ଅଶାନ୍ତ ହେଲା ଖଲ୍ଲିକୋଟ, କେଶପୁର ଛକରେ ଫୁଟିଲା ଗୁଳି। ଦିଲ୍ଲୀପ ପାହାନଙ୍କ ଟାଇଲ୍ସ ଓ ମାର୍ବଲ ଦୋକାନ ଆଗରେ ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ରାଜନୈତିକ ହିଂସା ଯୋଗୁଁ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୋକାନ ବନ୍ଦ ଥିବା ବେଳେ ତିନୋଟି ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଶାନ୍ତ ହେଲା ଖଲ୍ଲିକୋଟ, କେଶପୁର ଛକରେ ଫୁଟିଲା ଗୁଳି। ଦିଲ୍ଲୀପ ପାହାନଙ୍କ ଟାଇଲ୍ସ ଓ ମାର୍ବଲ ଦୋକାନ ଆଗରେ ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ରାଜନୈତିକ ହିଂସା ଯୋଗୁଁ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୋକାନ ବନ୍ଦ ଥିବା ବେଳେ ତିନୋଟି ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଶାନ୍ତ ହେଲା ଖଲ୍ଲିକୋଟ, କେଶପୁର ଛକରେ ଫୁଟିଲା ଗୁଳି। ଦିଲ୍ଲୀପ ପାହାନଙ୍କ ଟାଇଲ୍ସ ଓ ମାର୍ବଲ ଦୋକାନ ଆଗରେ ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ରାଜନୈତିକ ହିଂସା ଯୋଗୁଁ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୋକାନ ବନ୍ଦ ଥିବା ବେଳେ ତିନୋଟି ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।